Hello friends, welcome to our YouTube channel ସାମନ୍ତସୀ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଜବ୍ ବିଷୟରେ ଅପଡ଼େଟ୍ ଦେବି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ହାଇସ୍କୁଲ ପିଅନ୍ ଓ କ୍ଲାର୍କ ପଦବୀରେ ନିଯୁକ୍ତିଟି ରହିଛି। ତା'ର ଡିଟେଲ୍ସ ଜାଣିବା। ଓଡ଼ିଶାର ସମସ୍ତ ହାଇସ୍କୁଲରେ ନନ୍ ଟିଚିଂ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସିଟି ଆପଣଙ୍କର ରହୁଛି 5093 ପଦବୀରେ ଭ୍ୟାକେନ୍ସିଟି ରହୁଛି। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ତାପରେ ଆପଣଙ୍କର ଆବେଦନ ତାରିଖ କେବେ ରହୁଛି, ବୟସ କେତେ ରହିବା ଦରକାର, ତାପରେ ଆପଣଙ୍କର ଦରମା କେତେ ରହିବ ଓ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଖାଲି ଅଛି, ତାହା ବି ମଧ୍ୟ ଡିଟେଲ୍ସରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ଚିଠି ବିଷୟରେ। କ'ଣ ଚିଠିଟି ରହିଛି Government of Odisha, Department of Higher Education ତରଫରୁ ଯେଉଁ ରହୁଛି ଆମର, ତା ବିଷୟରେ ଟୋଟାଲରେ ଆମେ ଜାଣିବା। ଆପଣମାନେ ଗୋଟେ ଭିଡ଼ିଓରେ ହିଁ ଆପଣମାନେ ଫୁଲ୍ଲି କନଫର୍ମେସନ୍ ହେଇଯିବେ। ନୋଟିଫିକେସନ୍ କ'ଣ, ତା'ର ଡିଟେଲ୍ସରେ ଆମେ ଜାଣିବା। ତ ଏହା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର Government of Odisha, Department of Higher Education ତରଫରୁ ରହୁଛି, ଯେଉଁଟାକି ଆମର ଲେଟର୍ ନମ୍ବରଟି ହେଉଛି 15301 ଓ ଡେଟ୍ଟି ରହୁଛି ଆପଣଙ୍କର 13/4/2023। From Sanjay Kumar Biswal, Deputy Director ଦେଇଛନ୍ତି। ତାପରେ ସ୍ପେଶିଆଲ ସେକ୍ରେଟାରୀ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, preparation of recruitment master plan with timelines and filling of vacancy of different base level post and submission of information there of, ଏଇଟା ଆପଣଙ୍କର ଦିଆଯାଇଛି। ଏହା ହେଉଛି ଆପଣଙ୍କର preparation of recruitment master plan କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ତଲେ ଆପଣଙ୍କର ଦେଖିପାରୁଥିବେ, ରେଫରେନ୍ସ ନମ୍ବର ବି ମଧ୍ୟ ଦିଆଯାଇଛି। In inviting reference to your subject cited above I am, ଏଇଟା ଆପଣମାନେ ଦେଖିବେନି କେଉଁ କେଉଁ କ୍ୟାଟାଗୋରୀରେ କେତେ କେତେ ଭ୍ୟାକେନ୍ସି ରହୁଛି, ଆପଣଙ୍କର କେଉଁ କେଉଁ ପଦବୀରେ କେତେ କେତେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆମର ଏଠି ଦେଖିପାରୁଥିବେ। ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପାଇଁ ବି ମଧ୍ୟ 488 କ୍ୟାଟାଗୋରୀର junior clerk, till date no appointment has been made by the government against the vacant post arising due to retirement, death, resignation। ଆପଣଙ୍କର ମୁଁ ଶୋ କରୁଛି କେଉଁ ପଦବୀରେ କେତେ ଭ୍ୟାକେନ୍ସିଟି ରହୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ। ଏଜ୍ ଲିମିଟ୍ କଥା ବି ଯଦି ଆମେ କହିବା, ଏଠି ଆପଣମାନେ ଦେଖିପାରୁଥିବେ। ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଆମେ କହିବା, ନନ୍ ଟିଚିଂ ଷ୍ଟାଫ୍ର ହେଡ଼୍ କ୍ଲର୍କ ପାଇଁ ଆପଣଙ୍କର ରହୁଛି 165, man position, man in ପୋଜିସନ୍ଟି ରହୁଛି ଆପଣଙ୍କର 19, ଟୋଟାଲ୍ 146ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେହିପରି ଆପଣଙ୍କର ସିନିୟର କ୍ଲର୍କରେ ରହୁଛି 254, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥଟା ରହୁଛି। ତାପରେ ଆପଣଙ୍କର ପୋଜିସନ୍ଟା ରହୁଛି 61, total 193 vacancy ରହୁଛି। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ, ତାପରେ ଆପଣଙ୍କର ଡେମୋନ୍ଷ୍ଟ୍ରେଟର ପାଇଁ ବି ମଧ୍ୟ 874ଟି ଭ୍ୟାକେନ୍ସି ରହୁଛି। ସେହିପରି ପିଇଟି ପାଇଁ ବି ମଧ୍ୟ ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର junior librarian, assistant librarian, junior librarian, store keeper, ଏହା ସବୁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଜୁନିୟର କ୍ଲର୍କ 685 ରହୁଛି। ତାପରେ ଡେମୋନ୍ଷ୍ଟ୍ରେଟର ଆପଣ 477 ଓ ଆପଣଙ୍କର ପିଇଟି ପାଇଁ 155 ଭ୍ୟାକେନ୍ସି ରହୁଛି। ସେହିପରି ଜୁନିୟର ଲାଇବ୍ରେରିଆନ୍ ପାଇଁ 94ଟି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ 162ଟି ଭ୍ୟାକେନ୍ସି ରହୁଛି। ତ ଏଇ ଭ୍ୟାକେନ୍ସି ମାନେ ଯଦି ଆପଣମାନେ ଏଲିଜିବଲ୍ ହେବେ, ନିହାତି ଭାବରେ ଆପ୍ଲାଏ କରିବେ। ଆଉ ତାପରେ ଆପଣଙ୍କର ରହୁଛି ଆହୁରି ବି ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଇନଷ୍ଟ୍ରକ୍ଟର ରହୁଛି। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଆପଣଙ୍କର ରହୁଛି 305, 501 ଟୋଟାଲ୍ ଭ୍ୟାକେନ୍ସି। ତାପରେ ଲାଇବ୍ରେରିଆନ୍ସ ଆଟେଣ୍ଡାଣ୍ଟ ବି ମଧ୍ୟ ରହୁଛି, ଲ୍ୟାବ୍ ବ୍ରିୟର ବି ମେକାନିକ୍ ରହୁଛି, ଗାର୍ଡେନର ରହୁଛି, ଲେଡ଼ି ଆଟେଣ୍ଡାଣ୍ଟ ବି ମଧ୍ୟ 119ଟି ଭ୍ୟାକେନ୍ସି ରହୁଛି, ଗ୍ୟାସମ୍ୟାନ୍ ବି ମଧ୍ୟ ରହୁଛି। ତାପରେ ଆପଣଙ୍କର ଡାପ୍ଟରୀ ବି ଓ ଆର୍ଟିଷ୍ଟ କମ୍ ଫଟୋଗ୍ରାଫର ବି ମଧ୍ୟ ଚାରିଟି ଭ୍ୟାକେନ୍ସି ରହୁଛି। ତ ଏହା ବି ଆପଣମାନଙ୍କ ପାଇଁ ସୁଯୋଗ। ଯଦି ଆପଣମାନେ ଆର୍ଟିଷ୍ଟ କିମ୍ବା ଫଟୋଗ୍ରାଫର, ତାହେଲେ ଆପଣମାନେ ବି ମଧ୍ୟ ଆପ୍ଲାଏ କରନ୍ତୁ, ଏଲିଜିବଲ୍ ରହୁଛନ୍ତି। ତାପରେ ଆପଣଙ୍କର ରହୁଛି ସ୍ପେସିମେନ୍ କଲେକ୍ଟର ରହୁଛି, ଗ୍ଲାସ୍ ୱାଟର ଆପଣଙ୍କର ରହୁଛି, ଗ୍ଲାସ୍ ବ୍ଲୋୱର ରହୁଛି, ସରି, ଗ୍ଲାସ୍ ବ୍ଲୋୱର ରହୁଛି। ତାପରେ ଆପଣଙ୍କର ସୁଇପର ବି ମଧ୍ୟ ଭ୍ୟାକେନ୍ସିଟି ରହୁଛି। ପିଅନ୍ ପଦବୀରେ ବି ମଧ୍ୟ 1288 ପୋଷ୍ଟର ଭ୍ୟାକେନ୍ସି ରହୁଛି। ୱାଚମ୍ୟାନ୍ ପଦବୀରେ 201ଟି ଭ୍ୟାକେନ୍ସି ରହୁଛି। ଅଦର if in ଏନିରେ ରହୁଛି ଆପଣଙ୍କର 90ଟି ଓ ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 5093ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆମର 7200 ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି। ତାପରେ ଆପଣଙ୍କର 2000 ଏଟାକୁ ଆପଣ ମାଇନସ୍ କରିକି 5093ଟି ଟୋଟାଲ୍ ଭ୍ୟାକେନ୍ସିଟି ରହୁଛି। ଏହାର ଆପ୍ଲାଏ ଡେଟ୍ ରହୁଛି, ଏହା ଆପଣମାନେ ଚିଠି ଦିଆଯାଇଛି, ଯାହାକି ଆପଣଙ୍କର ଡେପୁଟି ଡାଇରେକ୍ଟରକୁ ଚିଠି ଦିଆଯାଇଛି। ତାହା ଦେଇସାରିଲା ପରେ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ହିଁ ଆସିଯିବ। ଆପଣମାନେ ଯଦି ଏଲିଜିବଲ୍ ରହୁଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଓ ଆପଣମାନେ ଆପ୍ଲାଏ କେମିତି କରିବେ? ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହିଁ ହେବ। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଆପଣଙ୍କର OSSC କିମ୍ବା SSB ଆପଣଙ୍କର ଭ୍ୟାକେନ୍ସି ବାହାର କରିବ ହାୟର ଏଜୁକେସନ୍ ତରଫରୁ। ଯେଉଁ ବି କଣ୍ଟ୍ରାକ୍ଟ ଦେବେ ତାହାକୁ, ସେ ବେସିସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟଟି ହେବ। ତ ଆପଣମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.